କ'ଣ ଆଜ୍ଞା, ହେରା ପଞ୍ଚମୀରେ ପୁରୀ ଯାଉଛନ୍ତି ନା ନାହିଁ? ଜଗନ୍ନାଥଙ୍କର ଘର କଳି ଟିକେ ଦାଣ୍ଡରେ ଆପଣମାନେ ଦେଖିକିରି ଆସିବେ। ମା ଲକ୍ଷ୍ମୀ ସାନ୍ତାଣୀ ସିଆଡ଼େ ଦେଉଳ ଭାଙ୍ଗିଲେଣି, ଦେଉଳରେ ଦମଦମ ହେଇକି ଚାଲିକିରି ଖୋଜୁଛନ୍ତି, ଆଲୋ ଇଏ କୁଆଡ଼େ ଗଲେ? ଏ ଅପା କୁଆଡ଼େ ଗଲେ ଇଏ? ଯାଇକି ବିମଳା ମାଙ୍କୁ ପଚାରୁଛନ୍ତି, କହିଲ ନାନୀ, ଇଏ କୁଆଡ଼େ ଗଲେ? ଇଏ ବାହା ହେଇକିରି ମୋତେ ଆଣିଲେ, ଗଇଁଠାଳ ପଡ଼ିଛି, ଗଲେ ସ୍ନାନ ମଣ୍ଡପରେ ସ୍ନାନ କଲେ, ଜ୍ୱର ହେଲା ଯେ ଦଇତାପତି ମାନେ ନେଇଗଲେ, କୁଆଡ଼େ ଗଲେ ମୁଁ ଆଉ ପାଉନେଇ। ମା ବିମଳା ମୁରୁକି ମୁରୁକି ହସୁଛନ୍ତି। ଆଲୋ, ତୁ କ'ଣ ତୋ ସ୍ୱାମୀ କଥା ପଚାରୁଛୁ? ମୋ ସ୍ୱାମୀ ପୁରା ଆଙ୍କ ସାଙ୍ଗରେ ସାଙ୍ଗ ହେଇଛନ୍ତି, ଭାଇ ଭଉଣୀ ତିନି ଜଣ ଯାକ। ଇଏ କ'ଣ ଆଉ ଅଛନ୍ତି ନା କୁଆଡ଼େ ଗଲେ? ନା ଯାଇଛନ୍ତି ମା ଘରକୁ ବୁଲିବାକୁ, ଭକ୍ତମାନଙ୍କ ଗହଣରେ ଯାତ୍ରା କରିବାକୁ ଯାଇଛନ୍ତି। ବାଟ ଯାକ ଭାରି ମଜା କରି କରି ଯାଇଛନ୍ତି ଭକ୍ତମାନଙ୍କ ସାଙ୍ଗରେ। ଲକ୍ଷ୍ମୀ ଆଜ୍ଞା ରାଗିକି ପଞ୍ଚମ ଆଉ କହିଲେ, ମୁଁ ବରଷ ଯାକ ରାନ୍ଧି ବଢ଼ିକିରି ଖାଇବାକୁ ଦେବି, 60 ପଉଠି ଭୋଗ, ମହଣ ମହଣ ଭୋଗ ଖାଇକିରି ଥନ୍ତଲା ପେଟ କାଢ଼ିକିରି ବସିବେ, ବୁଲିଗଲା ବେଳେ ଭଉଣୀକି ନେଇକି ଯିବେ। କ'ଣ କରିବି କହିଲେ ଅପା, ଇଏ ଯାଇଛନ୍ତି, ଇଏ କ'ଣ ଆସିବେ? ଇଏ ତ ଭାବରସିଆ, ଇଏ ତ ଭକ୍ତ ପ୍ରେମରେ ପଡ଼ିଯାଇଥିବେ, ଭକ୍ତକୁ ଦେଖିଲେ ତ ଇଏ ପିଲା ଛୁଆ ସ୍ତ୍ରୀ ସଂସାର ସବୁ ଭୁଲିଯିବେ। କ'ଣ କରିବି? ମା ବିମଳା ମା ଆଜ୍ଞା ଲକ୍ଷ୍ମୀଙ୍କୁ ଗୋଟେ ସୁନ୍ଦର କଥା କହନ୍ତି, ଲକ୍ଷ୍ମୀ ତୁ ଶୁଣୁ, ଗୋଟେ କାମ କରେ, ମୁଁ ତୋତେ ଗୋଟେ ମନ୍ତୁରା ଚୂର୍ଣ୍ଣ ଦଉଛି, ସେ ଚୂର୍ଣ୍ଣର ନାଁ ହେଉଛି ମୋହ ଚୂର୍ଣ୍ଣ। ତୁ ଏ ମୋହ ଚୂର୍ଣ୍ଣକୁ କାନିରେ ବାନ୍ଧିକି ନେଇକି ଯା। ନା ମୁଁ ଯିବି, ଲୋକ କ'ଣ କହିବେ? ନା ଲୋ, ତୁ ନଗଲେ ହବନି, ତୁ ନଗଲେ ସିଏ କ'ଣ ଆସିବ? ତୁ ଗଲେ ତୋରି ଡରରେ ପଳେଇ ଆସିବ। ଲକ୍ଷ୍ମୀ ଆଜ୍ଞା ବିମଳା ମାଙ୍କ କଥାରେ ହଁ କଲେ। ମା ବିମଳା ଗୋଟିଏ ମୋହଚୂର୍ଣ୍ଣ ଦେଲେ। ଲକ୍ଷ୍ମୀ ପଚାରିଲେ, କହିଲେ ଏ ମୋହଚୂର୍ଣ୍ଣ କ'ଣ କରିବି? ନା ମୁଁ ଏଇ ଯେଉଁ ମୋହଚୂର୍ଣ୍ଣ ଦଉଛି ନବୁ, ତୋରି ଜଗ ସ୍ୱାମୀ ଉପରେ ପକେଇଦବୁ। ଯେମିତି ତ ଇଏ ମୋହଚୂର୍ଣ୍ଣ ପଡ଼ିଯିବ, ତୋ ସ୍ୱାମୀ ତ ଆଉ ମା ଘରେ ରହିବନି, ଆଉ ରହିବାକୁ ତାକୁ ଭଲ ଲାଗିବନି। ନା ଆଉ ନା ଖାଲି ତ ଲକ୍ଷ୍ମୀ ଲକ୍ଷ୍ମୀ ହବ, ତୋରି ଉପରେ ତାର ମୋହ ବଢ଼ିଯିବ, ପଳେଇ ଆସିବ ବଡ଼ ଦେଉଳକୁ। ଆଉ ମା ଲକ୍ଷ୍ମୀ ସାନ୍ତାଣୀ ଆଜ୍ଞା ବିମଳା ମାଙ୍କ କଥାରେ ପଡ଼ି ମାଙ୍କଠୁ ମୋହଚୂର୍ଣ୍ଣ ଆଣିବେ, ମୋହଚୂର୍ଣ୍ଣକୁ କାନିରେ ବାନ୍ଧିବେ, ଗଲାବେଳକୁ ହେରା ଗୋହିରି ସାଇ ଦେଇକିରି ଯିବେ। ଯାଇକି ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ଘରେ ପହଞ୍ଚିବେ। ବାଟରେ ଟିକେ ନନ୍ଦିଘୋଷକୁ ଦେଖିଦେବେ, ନନ୍ଦିଘୋଷ ରଥକୁ। କହିବେ, ହଇରେ, ତତେ କିଏ କହିଲା ମୋ ସ୍ୱାମୀକି ଆଣିକି ଆସିବାକୁ? ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ, ସବୁ ନାଟ ତୁ କରିଛୁ, ମୋରି ସ୍ୱାମୀକି ତୁ ଧରିକି ଆଇଛୁ, ରହ ତୋ କଥା ବୁଝୁଛି। ଲକ୍ଷ୍ମୀ ସାନ୍ତାଣୀ ଆସିଲେଣି ବୋଲି ପଣ୍ଡା ପଢ଼ିଆରୀ ମାନେ ଯାଇକି ଜଗନ୍ନାଥଙ୍କୁ ଆଜ୍ଞା ଖବର ଦେଇଦେବେ। ଜଗନ୍ନାଥ ମହାପ୍ରଭୁ ଥିଲେ ଶୁଣିଦେବେ, ଏଲୋ ମାଲୋ ଆଇଲାଣି, ଏଇନେ କଳିକଜିଆ କରିବ, ଦାଣ୍ଡକୁ ଆଇଛି, କ'ଣ ହବ କ'ଣ ନାହିଁ, ବଡ଼ ଭାଇ ଅଛନ୍ତି ମା ସାନ୍ତାଣୀ।